କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ ଦ କଳିଙ୍ଗ ସମାଚାର ଟିଭି ନ୍ୟୁଜ୍@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ଫରେଷ୍ଟ ରେଞ୍ଜର ସାପଲହରା ପୋଖରୀରେ ଫସିଥିବା ଦନ୍ତା ହାତୀର ଆଜି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବହୁଦିନ ହେବ ଅସୁସ୍ଥ ଥିବା ଏହି ଦନ୍ତା ହାତୀଟି ପୋଖରୀକୁ ପାଣି ପିଇବାକୁ ଆସିଥିବା ବେଳେ ଗତ ଗୁରୁବାର ରାତିରେ ପୋଖରୀରେ ଫସିଯାଇଥିଲା। ଏହାପରେ ଦନ୍ତା ହାତୀର ଚିକିତ୍ସା ପାଇଁ ଭୁବନେଶ୍ୱର ଓୟୁଏଟିର ବିଶେଷଜ୍ଞ ଡାକ୍ତରୀ ଦଳ ଆସି ଅସୁସ୍ଥ ଦନ୍ତାର ଚିକିତ୍ସା କରୁଥିଲେ। ତେବେ ହାତୀଟି ପୋଖରୀ ପାଣିରେ ଫସିଥିବା ବେଳେ ତାର ଉଦ୍ଧାର ପାଇଁ ବନ ବିଭାଗ ପ୍ରୟାସ କରୁଥିଲା। ଅନ୍ୟପଟେ ଦନ୍ତା ହାତୀର ଚିକିତ୍ସାରେ ଅବହେଳା ପାଇଁ ତାର ମୃତ୍ୟୁ ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ଏନେଇ ରେଞ୍ଜର କହିଛନ୍ତି ଯେ ଦନ୍ତା ହାତୀର ଚିକିତ୍ସା କରାଯାଉଥିବା ବେଳେ ଆଜି ଅସୁସ୍ଥ ଦନ୍ତା ହାତୀକୁ ହାଇଡ୍ରା ମେସିନ୍ ସହାୟତାରେ ପୋଖରୀରୁ ଉଦ୍ଧାର କରାଯାଇଥିବା ବେଳେ ଦନ୍ତା ହାତୀକୁ ଡାକ୍ତର ମୃତ ଘୋଷଣା କରିଥିବା ରେଞ୍ଜର ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦନ୍ତା ହାତୀ ମୃତ୍ୟୁ ଘଟଣାର ତଦନ୍ତ ମଧ୍ୟ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ସୋ ଗତ 4 ଦିନରୁ ସେ ପଣ୍ଡରେ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ସେ କିଛି ଖାଉନଥିଲା। ଟ୍ରିଟମେଣ୍ଟ ତ ଚାଲିଥିଲା, କିନ୍ତୁ ସାଲାଇନ୍ରେ ଥିଲା। ତ ସେଥିଲାଗି ପାଣିରୁ କାଢ଼ିକି ଡ୍ରାଇ ଏରିଆରେ ଆଣିକି ତାର ଟ୍ରିଟମେଣ୍ଟ କରିବାକୁ ଆମେ ଚେଷ୍ଟା କଲୁ, ସୋ that ସେ କିଛି ଖାଇବାକୁ ଆରମ୍ଭ କଲା। ତ ତାପରେ ସେ ଆମେ ପାଣିକୁ ସିଫ୍ଟ କଲୁ ଡ୍ରାଇ ଏରିଆରେ। ସିଫ୍ଟ କଲା ପରେ ତାଙ୍କର ଡେଥ୍ ହେଇଗଲା।
ସାର୍, ମାନେ ସିଫ୍ଟ କଲା ପରେ ପ୍ରୁଫ୍ ମାନେ ଜଣାପଡ଼ିଲା ଯେ ଏଇଟା ଡେଥ୍?
ଡେଥ୍ ହେଇଛି।
କେଉଁଠି ଟ୍ରିଟମେଣ୍ଟ ପାଇଁ କେଉଁଠୁ ଆସିଥିଲେ ଆଜି? ଟ୍ରିଟମେଣ୍ଟ କେଉଁଠି ଥିଲା ଏଇଟା?
ଆଜି ମାନେ ସେ ଟ୍ରିଟମେଣ୍ଟ ପାଇଁ ନନ୍ଦନକାନନରୁ ଏକ୍ସପର୍ଟ ଆସିଥିଲେ, ଓୟୁଏଟି ପ୍ରଫେସର ଜଣେ ଆସିଥିଲେ, ସତକୋଶିଆ ଡିଭିଜନର ଜଣେ ଡକ୍ଟର ଅଛନ୍ତି, ସେ ବି ଆସିଥିଲେ। ତିନିଟା ଟିମ୍ ଏଠି ଥିଲେ। ସେମାନେ ପଳାଇଲା ପରେ ଲୋକାଲ ଭିଏସ୍କୁ ଫଲୋଅପ୍ ପାଇଁ ରଖାହେଇଥିଲା।
ସାର୍, ଏ ଯେଉଁ ଇଞ୍ଜୁରିଟା ଆକ୍ଚୁଆଲି ହାତୀ ହାତୀ ଭିତରେ ନା କିଛି?
ଏବେ ପୋଷ୍ଟମର୍ଟମ୍ ଚାଲିଛି। ପୋଷ୍ଟମର୍ଟମରେ ଜଣାପଡ଼ିବ କ'ଣ ଏକ୍ଜାକ୍ଟଲି ହେଇଛି।
ଇନକ୍ୱାରିଟା ତ ହେବ ସାର୍, ଏମିତି କ'ଣ ମାନେ ଇନକ୍ୱାରି ହେବ କି, ମାନେ କେମିତି କ'ଣ ସେ ଇଞ୍ଜୁର୍ଡ କେମିତି ହେଇଥିଲା ନା କ'ଣ ନା?
ଏବେ ଜଣାପଡ଼ିବ, ପୋଷ୍ଟମର୍ଟମରେ ସବୁ ଡିଟେଲରେ ଜଣାପଡ଼ିବ।
Thank you, thank you. ହେଲା, ତୁମ ନାଁଟା ଭାଇ?
ଆଜ୍ଞା, ମୋ ନାଁ ପୁରୁଷୋତ୍ତମ ଭଇଁସାଲ। ମୁଇଁ ଗ୍ରାମର ସାମ୍ଲହରା ଗ୍ରାମର। ଆଉ
ହାତୀଟା ଯେନ୍ ମାନେ ଆଜି ତାକେ ଉଦ୍ଧାର କଲା ବେଲେ ମରିଗଲା ବୋଲି କହୁଛନ୍।
ହଁ, ନାଇଁ ଆଜ୍ଞା, ଏଇଟା ମାରି ଦେଇଛନ୍ ହାତୀକେ। ଦେଖୁନ୍ ଆଜ୍ଞା, 5 ଦିନ ହେଲାନ ହାତୀ ପାଣି ପଡ଼ିଛେ। ହଁ, ପାଣି ପିଇବାର୍ ଲାଗି ପଡ଼ିଯାଇଛେ, ହେଲା ପଡ଼ିଯାଇଛନ୍। ଫରେଷ୍ଟ ଡିପାର୍ଟମେଣ୍ଟ ଆଇଛନ୍, ସକାଳେ ଦେଖିଛନ୍, ସବୁ ଆଇଛନ୍, ପୁଲିସ ବି ଆଇଥିଲେ, ଦେଖିଛନ୍। ଲେକିନ୍ କିନି ଆଜ୍ଞା ଟିକେ ଉଦ୍ଧାର ନାଇଁ କଲେ, ହେଲା। 5 ଦିନ ହେଲାନ ପାଣି ପଡ଼ିଛେ। କହିଲେ ଆମେ ଗାଁ ଲୋକେ ଆଉଛୁ, କହୁଛୁ ଜଲ୍ଦି ହାତୀ ଉଠେଇ ଦିଅ ବୋଇଲୁ, ନା ତ ହାତୀ ଦମରା ଧରିକି ଆମେ ଘିଚି ଦେମୁ ବୋଇଲୁ। ପୁଲିସ ମାନେ କହିଲେ, ଫରେଷ୍ଟ ବାଲେ କହିଲେ, ଆଇନକେ ହାତରେ ନେବ ବୋଇଲେ ତୁମେ ବୁଝିବ ବୋଇଲେ। ବୋଇଲେ ଆମର ଗାଁ ଲୋକେ କିଛି ନାଇଁ କହିଲୁ। ବୋଇଲେ ଉଦ୍ଧାର କରିବେ ବୋଇଲେ ତାମାନେ କହିଲେ ଟ୍ରିଟମେଣ୍ଟ କରାହେବା ପାଣି ଭିତରେ, ଆଉ ମିନିମମ୍ ରହିବା 10 ଦିନ, ନାଇଁ ଖାଇଲେ ବି କିଛି ନାଇଁ ହେବ ବୋଇଲେ। ହଁ, 10 ଦିନ ପରେ ତମେ ଭଲ୍ ହେଇଯିବା ବୋଇଲେ, ନାଇଁ ଖାଇଲେ ବି ଟ୍ରିଟମେଣ୍ଟ କରିବି ବୋଇଲେ। ତେରୁ ଆଜ୍ଞା ଆଜି କହିଲେ, ଆଜି ଉଦ୍ଧାର କଲେ। ଉଦ୍ଧାର କଲେ ବେଲେ ଯେତେବେଲେ ହାତୀକେ ବହରାଲେ, ବେଲ୍ ଛୁଟିଆ ବେଲ୍ ବାନ୍ଧିଦେଲେ ଆଜ୍ଞା ଅଣ୍ଟାକେ ତାର୍ ପେଟେ, ଆଉ ସେଟା ବହରାଲେ ବେଲେ ହାତୀ ଟାଇଟ୍ରେ କିନି ସେଟା ମରିଗଲା ପୁରା। ଚିପି, ହଁ, ଚିପିଥିଲା, ବଞ୍ଚିଥିଲା ହାତୀ ପୁରା ବଞ୍ଚିଥିଲା। ଆଜିକା ଏଇଟା ବଞ୍ଚିଥିଲା, ବଡ଼ ବେଲ୍ ହେଇକିରା ବେଲେ ନାଇଁ ମରିଥିଲା। ଛୋଟ ବେଲ୍ ପେଟ୍କେ ଚିପି ଦେଲା ବେଲେ ଠାନେ ମରିଗଲା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।